ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଗ୍ଲୋରି କରୁଛେ ଚକେଲ, ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ଗ୍ଲୋରି ଚକେଲ କେନ୍ତା କରି କରୁଛେ ଯେ। ଆଉ ଆଜି ସକାଲେ ଯାହା ଅବସ୍ଥା କରିଥିଲା ଯେନା କହୁନ, ଦେଖୁନ୍ ହାତ ବି ଲାଲ ହେଇଯାଇଥିଲା ହେତ୍କି ବେଲେ ତକ୍। ଆଉ ଇଟା କିନି ସେ କଲର୍ ଯେନ୍ ହୋଲି ବେଲେ ଖେଲିଥିଲା କିନି, କଲର୍ ଆଣିଥିଲା, ସେ କଲର୍କେ ଅଧା ବଚେଇକି ରଖିଥିଲା, ଯେନ୍ଟା କି ଘରେ ପକେଇଦେଲା। ବୋଇଲେ ସେଟା ମୁଇଁ ପାଏନ୍ ନାଇଁ ଦେଇ, ପାଏନ୍ ଦେଲେ କିନି ଘର୍ ଲାଲ ହେଇଯିବା ବୋଲିକିରି ଇଟା ହାତେ ଏନ୍ତା ପେଟି ନେଇଥିଲେ, ହାତ ଖାଲି ଧୁଇଦେଲି ଯେ କିନି ଇଟା ପୁରା କଲର୍ ଦେଖୁନ୍ ପୁରା ରଚି ଯାଇଛି। ତ ଏଟା ଛାଡ଼ବା କି ନାଇଁ କି ଜାନେ, ସାବୁନ ଦେଲି ନ ଯେ ବି ନା ଛାଡ଼ବା, ଦୁଇ ତିନି ଥର ସାବୁନ ଦେଲେ ବୋଧେ ଛାଡ଼ବା ଲେଖିନ୍ ଲାଗୁଛେ। ତ ଚାଲୁନ୍ ଆଜିର ଭିଡ଼ିଓ ଆମେ କଣ୍ଟିନ୍ୟୁ କର୍ମା। ତ ମୋର୍ ଗ୍ଲୋରି ଦେଖୁନ୍ ଚକେଲ କରୁଛେ ଆଜକା। ଉଲ୍ଟା ଉଲ୍ଟା। ଦେଖମା ଗୋଲ ହେବା କି ଭାଙ୍ଗବା ଯେ।
ଯେନ୍ତା ବନଉଥିଲି ଭାଙ୍ଗି ଦେଲି।
ଏହେ, ହେଲାନି।
ଏ ସାଇଡଟା ଟିକେ।
ଏ ସାଇଡଟା ଟିକେ ଭାଙ୍ଗିଗଲା ନା? ହଁ। ମୋର୍ ଗ୍ଲୋରି ବଡ଼ ହେଇଗଲା ନା?
ଏ ଚିମଟା।
ର, ଚିମଟା ଥି ଫେର୍ କାଢୁଛି ରେ। ର, ହେଲେ ସିନା କାଢସନ୍ ଏଟା। ଏତ୍କି ସବୁଦିନ ସକାଲେ ଉଠବୁ, ନାସ୍ତା ବନାବୁ ବେଟା। ତାପରେ ଦେଖୁନ୍, ନାସ୍ତା କରିକିରି ମୁଇଁ ଏଇଟା ପଲେଇ ଆଇଲି ସେଣ୍ଟର୍ ନିକେ। ଇନୁ ହାରମୋନିୟମଟା ରଖିଦେଇଛେଁ। ଆଉ ସବୁଦିନ କିନି ଦାଦା ଯେତେବେଲେ ବଞ୍ଚିଥିଲେ, ମାନେ ଦେଇଥିଲେ ଯେତେବେଲେ ମତେ ହାରମୋନିୟମ, ଯେତେବେଲେ ଏକ୍ସପାୟାର ନାଇଁ କରିଥାଇ ତାଲି, ତ ହେତ୍କି ବେଲେ ମତେ କହିଲେ ଯେ ସବୁଦିନ ପୂଜା ଟିକେ କରବୁ। ତ ସବୁଦିନ ନା ମୁଇଁ ତାଙ୍କର୍ କଥାକେ ରଖିକିରି ନା ହାରମୋନିୟମକେ ସବୁଦିନ ସକାଲେ ସନ୍ଧ୍ୟାରେ ପୂଜା ଟିକେ ଟିକେ ମୁଇଁ କରୁଥିଲି। ଆଉ ତାପରେ ଏବେ ବି କରୁଛେଁ, କିନ୍ତୁ କିନି ଦାଦାର ଏକ୍ସପାୟାର ହେଲା ପରେ ବି ପୂଜା କରୁଛେଁ ହାରମୋନିୟମକେ। କିନ୍ତୁ ନା କାଢ଼ିକିରି ପ୍ଲେ କରବାର୍ ଲାଗି ମତେ ନା ବହୁତ ଖରାପ ଲାଗୁଥାଏ। ଯେତେବେଲେ ବି ହାରମୋନିୟମ ପାଖକେ ଆସୁଥିଲି ନା, ମତେ ବହୁତ ବହୁତ ହି ଖରାପ ଲାଗୁଥାଏ ଆଉ ଦାଦାକେ ସୋର୍ ପଡୁଥାଏ। ତ ମୁଇଁ ହାରମୋନିୟମ ପ୍ଲେ ନାଇଁ କରୁଥାଇ। ଆଉ ଏଇଟା ରାମନବମୀ ଚାଲିଥିଲା। ଆଉ ତାପରେ ମାନେ ଦାଦା ରାମନବମୀ ବେଲେ କିନି ବହୁତ ବଢ଼ିଆ, ବହୁତ ସତ୍ ହୁଅନ୍। ଆଉ ଆମର ସେନୁ କିନି ରାମନବମୀ କରାଯାଏସି, ତ ସେନୁ କିନି ଭଜନ ଗାଉଥିଲେ, ତ ସେଟାକେ ବି ସୁର୍ ପଡ଼ଲା। ତ ହାରମୋନିୟମ ଟିକେ କାଢ଼ିକିରି ଆଜି ପ୍ଲେ କରସି ବୋଇଲି। ଆଉ ଏଇଟା ହାରମୋନିୟମ ଟିକେ ଆଜି ମୁଇଁ ପ୍ଲେ କଲି। ଆଉ ହାରମୋନିୟମରେ କିନି ଯାହା ଯାହା କିଛି ତାମାନେ ଜାନବାର୍ କଥା, ଗୀତ, ଯେନ୍ ଗୀତ ବି ତାମାନେ ପ୍ଲେ କରିପାରବାର୍ କଥା ଯେନ୍ତା, ସେ ସବୁ ଜିନିଷ୍ ମୁଇଁ ପରଫେକ୍ଟ ହିସାବରେ ନାଇଁ ଜାନିଥାଇ। ଆଉ ଦାଦା ଏକ୍ସପାୟାର କରିଗଲେ। ଦାଦା ମତେ ସବୁବେଲେ କହୁଥନ୍ ଯେ ମୁଇଁ ସରଗମରେ ପକେଇଦେମି, ଆଉ ତୁଇ ଏନ୍ତା ହିସାବରେ ଗୁଟେ ସରଗମରେ ପକେଇଦେମି ଯେ ଯେନ୍ ଗୀତ ତତେ ଦେଲେ ବି କିନି ତୁଇ ପ୍ଲେ କରିପାରବୁ ବୋଲେ ମତେ ସବୁବେଲେ କହୁଥିଲେ। ଆଉ ସେ ସବୁ ଜିନିଷ୍ ଆଉ ନାଇଁ କରିପାରିଲେ ନ, ସେ ଏକ୍ସପାୟାର କରିଗଲେ, ଯେନ୍ଟାକି ଆଉ ମୁଇଁ ସେ କଥା ଯେନ୍ କହିଥିଲେ କିନି ବହୁତ ସୋର୍ ପଡ଼୍ସି ଯେ ମତେ ଯେନ୍ କହିଥିଲେ ବତେଇଦେମି ତତେ ଯେ ସବୁ ଗୀତ ତୁଇ ପ୍ଲେ କରିପାରବୁ ଯେନ୍ ଗୀତ ଦେଲେ ବି ବୋଲି କହିଥିଲେ ନା, ସେଟା ବହୁତ ସୋର୍ ପଡ଼୍ସି। ତତେ ବତେଇଦେମି ସାରେ ଗାମା ପାଧା ନି ସା, ସା କେନୁ ଷ୍ଟାର୍ଟ କରବୁ ଯେ କି ନି ବତେଇଦେମି ଯେ କରବୁ। ଷ୍ଟାର୍ଟ ହେନୁ ଷ୍ଟାର୍ଟ ନାଇଁ ହୁଏ ବେଟା। ଏ ଦେଖ, ଇନୁ ସା ଷ୍ଟାର୍ଟ କରବୁ। ହେଟା ପ୍ଲେ କର। ତ ଦେଖୁନ୍, ଏଟା ରନ୍ଧା ରନ୍ଧି ମୋର୍ ଅଧା ତିଆ ପୁରା ସରିଲାନ ବୋଇଲେ ଚଲେନ, ଅଧା ତିଆ ସରିଲାନ। ଏଟା ଭାତ ଆଉ ତାପରେ ଦେଖୁନ୍, ଏଟା ସିମଲା ମିର୍ଚ ଆଲୁ ସନ୍ତୁଲି ଦେଇଛେଁ, ଖାଲି ନୁନ୍ ହଳଦୀ ଦେଇକିରି। ଆଉ ତାପରେ ଦେଖୁନ୍, ଶାଗ୍ ଗରମ ଗରମ ଅଛି ଶାଗ୍ ଏଟା।
ତାପରେ ଦେଖୁନ୍, ଏଟା ଗୁଆରସିମ୍ବି ଆଲୁ ମାଖନ୍ ବାଇଗଣ ତରକାରୀ, ଆଉ ଫେର୍ ବାସି ତୁନ୍ ଅଛେ। ଦେଖୁନ୍, ଏଇଟା ଛତି ରାନ୍ଧିଥିଲି। ତ ଏଇଟା ରାନ୍ଧିଲା ଛତି ବାସିଟା ଥିଲା, ମାନେ ବାସିଟା ମାନେ 2 ଦିନ ହେଇଗଲାନ ଥିଲା, ନାଇଁ ସୋର୍ କରିଥାଇ। ଆଉ ତାପରେ ଏଇଟା ଦେଖୁନ୍ ଡାଏଲ୍। ଆଉ ଡାଏଲ୍ କମ୍ ରାନ୍ଧିଛେଁ, ଏଥିର୍ ଲାଗି ବୋଇଲେ କିନି ଭାତ ଅଛି। ଦେଖୁନ୍, ଭାତ ପୁରା ଦୁଇଟା ଥି ରଖିଛେଁ। ଦେଖୁନ୍, ଏଇଟା ଗୋଟେ ଥି ଭାତ ଅଛି। ତାପରେ ଏଇଟା ସେ ଗୁରୁବାର ଦିନ ଭାତ ରାନ୍ଧିଥିଲି ଯେ ସେ ଅରୁଆ ଭାତ ଗୋଟେ ଅଛି, ମୁଇଁ ପତଲେ ପତଲେ ଟାପିକି ରଖିଦେଲି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା କାଟିଛେଁ। ଏ ଭାତ ଯେନ୍ ଦୁଇଟା ଖୁରି ଦେଖାଲି କିନି, ଏ ଦୁଇ ଖୁରିର ଭାତକେ ମୁଇଁ ଫ୍ରାଏ କରିଦେମି। ବୋଇଲେ ଭାତ ଫ୍ରାଏ କଲେ କିନି ଡାଏଲ୍ କିଛି ଦରକାର ନାଇଁ ପଡ଼େ, ତ ହେଥିର୍ ଲାଗି କିନି କମ୍ ଡାଏଲ୍, ମାନେ ଯେନ୍ ଯିଏ ଶୁଖା ଭାତ ଖାଇବେ ସେମାନେ ଖାଲି ଖାଇବେ ଡାଏଲ୍, ଆଉ ଫ୍ରାଏ ଭାତରେ ଡାଏଲ୍ ପସନ୍ଦ ନାଇଁ ଲାଗେ। ତ ଭାତ ବି କିନି ଦୁଇ ଜଣକେ ହେଇଯିବା ପୁରା, ଦୁଇ ଖୁରି ହେଇଛେ, ଦୁଇ ତିନି ଜଣକେ ହେଇଯିବା। ତ ଚାଲୁନ୍, ଭାତ ଫ୍ରାଏ କରସି ଆଜି, ଦେଖାଉଛେ ଆପଣମାନଙ୍କୁ କେନ୍ତା କରି ମୁଇଁ ଭାତକେ ଫ୍ରାଏ କରସି ଯେ ଆପଣମାନଙ୍କର ସାଙ୍ଗେ ଆଜି ଚାଲୁନ୍ ସେୟାର କରମି। ତ ଦେଖୁନ୍, ମୁଇଁ ଭାତ ଫ୍ରାଏ ଆପଣମାନଙ୍କୁ କେନ୍ତା କରି କରସି ଯେ ଇନୁ ଦେଖଉଛେଁ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି, ଯେନୁ କି ତୁନ୍ ତରକାରୀ ବି ଦରକାର ନାଇଁ ପଡ଼େ। ମାନେ ଖାଲି ଆଚାର ଟିକେ ହେଲେ ବି କିନି ଖାଇ ହେସି, ହେନ୍ତା ହିସାବରେ ଭାତ ଫ୍ରାଏ ମୁଇଁ ଆପଣମାନଙ୍କୁ ବନେଇକିରି ଦେଖଉଛେଁ, ଦେଖୁନ୍। ତ ଇନେ କିନି ଇ ଭାତ ଫ୍ରାଏ ଯେନ୍ କର୍ମି, ଇନେ ମତେ ବାଦାମ ଦରକାର। ତ ବାଦାମ ପକାଇଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଇନେ କିନି ପିସ୍ତା ବାଦାମ ପକାବେ ବୋଇଲେ ବି ବହୁତ ବଢ଼ିଆ ଲାଗ୍ସି। ପିସ୍ତା ବାଦାମକେ ବି ଛାନିଦେବେ, ଏନ୍ତା ବାଦାମ ଯେନ୍ତା ଛାନୁଛେ ନା, ହେନ୍ତା ପିସ୍ତା ବାଦାମକେ ବି ଛାନିଦେବେ। ଦିନେ ଦିନେ ମୁଇଁ ପିସ୍ତା ବାଦାମ ବି ଏଡ଼୍ କରସି, ଆଜି କିନ୍ତୁ ପିସ୍ତା ବାଦାମ ଏଡ଼୍ ନାଇଁ କରବାର୍। ଆଉ ପିସ୍ତା ବାଦାମ ଛାନଲାଟା କିନି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ଟିକେ ପେଟ୍ ଗରମ ହେ ପିସ୍ତା ବାଦାମ, ହେଥିର୍ଲାଗି ନାଇଁ ଖାଇବାର୍ କଥା। ପିସ୍ତା ବାଦାମଟା ବତୁରେଇକିରି ଖାଇଲେ ଭଲ୍, କିନ୍ତୁ କିନି ଛାନିକିରି ଖାଇଲେ ଭଲ୍ ଲାଗ୍ସି। ଗୋଟେ ଦୁଇଟା ଖାଇଲେ କାଣା ହେବା ନ, ହଁ, ତ ଛାନିକିରି ଖାଇଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ବାଦାମକେ ଦେଖୁନ୍, ଏଇଟା ସୋଜ୍ ମୁଇଁ ଛାନିଦେଲି ଟିକେ, ମାନେ କମ୍ ତେଲ୍ ଦେଇକିରି କିନି ଭାଜିଦେଲେ ବି ହେସି, ବାକି ଇନୁ ମୁଇଁ ଜଲ୍ଦି ହେବା ବୋଲିକିରି କିନି ତେଲରେ ଛାନି ନଉଛେ। ଆଉ ତାପରେ ଦେଖୁନ୍, ଇହାଚିନ୍ ଭାତ ଫ୍ରାଏ କର୍ମା। ତ ତାପରେ ନେକ୍ସଟ କାଣା କାଣା ୟୁଜ୍ କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ବହୁତ ସିମ୍ପଲ୍ ଜିନିଷ୍ ମାନେ ୟୁଜ୍ କରୁଛେଁ। ତ ଦେଖୁନ୍, ଇନେ ମୁଇଁ ସୋରଷୋ ଏଡ଼୍ କରିଛେଁ, ଆପଣମାନେ ଚାହିଁଲେ ଜିରା ବି ଏଡ଼୍ କରିପାରିବେ। ତ ମୁଇଁ ଜିରା ନାଇଁ ଦେଇକି ସୋରଷ ଦେଇଛେଁ। ତାପରେ ପିଆଜ ଦଉଛେଁ, ପିଆଜକେ ଭଲସେ ପୁରା ଲାଲ କରିକିରି ଭାଜିଦେମି। ଆଉ ପିଆଜ କଞ୍ଚା କଞ୍ଚା ଲାଗଲେ ଭଲ୍ ନାଇଁ ଲାଗେ ଏଥି। ମାନେ ଆମର ଚାଉମିନରେ ପିଆଜ ଗୋଟେ କଞ୍ଚା କଞ୍ଚା ଲାଗଲେ ଭଲ୍ ଲାଗ୍ସି, ମଞ୍ଚୁରିଆନରେ ପିଆଜ କଞ୍ଚା କଞ୍ଚା ଲାଗଲେ ଭଲ୍ ଲାଗ୍ସି। କେନ୍ ଜାଗାରେ ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି, ଆଉ କେନ୍ ରେସିପିରେ ପିଆଜ ଟିକେ ଲାଲ୍ ହେଇକିରି ଭାଜି ହେଲେ ଭଲ୍ ଲାଗ୍ସି। ତ ଇଥି ପିଆଜ ପୁରା ଲାଲ୍ ହେଇକିରି ଭାଜି ହେଲେ ଭଲ୍ ଲାଗ୍ସି। ତ ମୁଇଁ ପିଆଜକେ ପୁରା ଲାଲ୍ କରିକିରି ଭାଜିଦେମି। ତାପରେ ଏଇନେ ମିର୍ସିଙ୍ଗା ପତର ଏଡ଼୍ କରମି। ମିର୍ସିଙ୍ଗା ପତର ଏଡ଼୍ କରମି ମୁଇଁ ଲାଷ୍ଟରେ, କାଏଁଥିର୍ ଲାଗି ବୋଇଲେ କିନି ମିର୍ସିଙ୍ଗା ପତରର କଲର୍ ଚେଞ୍ଜ ହେଇଯାଏସି, ଯେନ୍ଥିର୍ ଲାଗି କି ମୁଇଁ ମିର୍ସିଙ୍ଗା ପତରକେ ପିଆଜ ଲାଲ୍ ହେଲା ପରେ ଯେ ଦେସି। ତ ମିର୍ସିଙ୍ଗା ପତର ପକାଲା ବେଲେ କିନି କଲ୍ଟେ ହେଇଥିଲା ଯେ ଲଟକି ଯାଇଥିଲା, ହେଥିର୍ ଲାଗି ମୁଇଁ ମିର୍ସିଙ୍ଗା ପତର ପକାଲାଟା ଆପଣମାନଙ୍କୁ ଦେଖେଇ ନା ପାରିଲିନ। ତାପରେ ସବୁ ପକେଇକିରି କିନି ଢକ୍କନ୍ ଲଗେଇଦେଲି। ସେତ୍କି ବେଲେ କଲ୍ ଆସିଥିଲା ଯେ ମୋର୍ ଭିଡ଼ିଓ ଟିକେ ଲଟକି ଯାଇଥିଲା, ତ ହେଥିର୍ ଲାଗି ମୁଇଁ ନାଇଁ ଦେଇନ। ପନିପରିବା ପୁରା ଭଲସେ ସିଝିଗଲା, ନୁନ୍ ହଳଦୀ ଦେଇଦେଲି। ଆଉ ଭଲସେ ପନିପରିବା ଯେତେବେଲେ ସିଝି ସାରିଲା, ତାପରେ ଦେଖୁନ୍, ଏଇଟା ସେ ଭାତକେ ହାତେ ଚିଟକି ଚିଟକି ଏନ୍ତା ଦେଲି, ଟିକେ ମୁଡ଼ା ମୁଡ଼ା ହେଇଯାଇଥିସି ଯେ କିନି, ଝାରି ଝାରି ଟିକେ ଭାତକେ କଢ଼େଇରେ ପକେଇଦେଲି। ଆର୍ ତାପରେ ଦେଖୁନ୍, ଭଲସେ ପୁରା ଏଟାକେ ମୁଇଁ ମିକ୍ସ କରିଦେମି, ଯେନ୍ଟାକି ଦେଖୁନ୍ ଗୋଟେ ଗୋଟେ ୟେଲୋ ଦିଶୁଛେ, ଗୋଟେ ଗୋଟେ ହ୍ୱାଇଟ୍ ଦିଶୁଛେ, ସେ ଜିନିଷଟା ନାଇଁ ଦିଶି ଭଲସେ ମିକ୍ସ କରିଦେଲେ। ତ ଭଲସେ ମିକ୍ସ କରିଦଉଛେ। ଆଉ ତାପରେ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଭାତ ଫ୍ରାଏ ଯେ, ବହୁତ ହି ସୁନ୍ଦର ଦିଶସି ବି ଦେଖବାର୍ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ତା ଆପଣମାନେ ସୁଜି ଉପମା, ଚୁଡ଼ା ଉପମା ଖାଉଛନ୍ ନା, ହେନ୍ତା ହିଁ ଟେଷ୍ଟ, କିନ୍ତୁ ସୁଜି ଉପମା, ଚୁଡ଼ା ଉପମା ନୁ ବି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଇ ଭାତକେ ଏନ୍ତା ହିସାବରେ ଫ୍ରାଏ କଲେ। ତ ଚାଲୁନ୍, ଆମେ ଫେର୍ ଖାଇଯାଉଛୁ।
ଏଇଟା ଦେଖୁନ୍, ଗ୍ଲୋରି କହେଲା କି ମତେ ମଞ୍ଚୁରିଆନ୍ ଛାନି ଦିଅ, ଖାଇମି ବୋଇଲା। ମଞ୍ଚୁରିଆନ୍ ବନେଇଦେଲେ ସେ ନାଇଁ ଖାଏ, ଆଉ ଏନ୍ତା ଛାନି ଦେଇକିରି କିନି ସସ୍ ଟିକେ ଦେଇଦେଲେ କିନି ଖାଇସି। ତ ଗରମ ଅଛି ବୋଇଲେ ଥଣ୍ଡା ହେଇଗଲେ ତାହାକେ ଦେମି। ଆଉ ସମସ୍ତଙ୍କର ଲାଗି ଏକା ସାଙ୍ଗେ ତାର୍ ଲାଗି କଲି ବୋଇଲେ କିନି ସମସ୍ତଙ୍କର ଲାଗି ସସ୍ ଟିକେ ଦେଇଛେଁ। ଏଇ ସସ୍ ବାକି କିନି ଦୁଇଟା ଥି ଖାଇଦେବା, ବାକି ଦେଇଥିସି ଟିକେ, ବାକି କେନ୍ତା କରବା ଯେ ବୋଲିକିନି ଟିକେ ନି ଦେଇଛେଁ। ଆଉ ଯେ ମଞ୍ଚୁରିଆନ୍ ତାର୍ ଲାଗି ବନେଇ ଦେଇଛେଁ। ଆଉ ତାପରେ ଫିର୍ ଇଆଡ଼େ ଫିର୍ ଟିକେ ଛାଣୁଛେଁ ସମସ୍ତଙ୍କର ଲାଗି। ଆଉ ଏଟା ଛାନଲିନ, ଆଉ ଏଇଟା ଅଧା ଫିର୍ ଛାନୁଛେ ତାଲି। ତ ଏଇଟା ମଞ୍ଚୁରିଆନ୍ ବନେଇଦେମି ଆଜି, ରୁଟି ସାଙ୍ଗେ ହିଁ ମଞ୍ଚୁରିଆନ୍ ହିଁ ଖାଇବି, ମଞ୍ଚୁରିଆନ୍ ରୁଟି। ତ ଗ୍ଲୋରିକେ ପହିଲା ମୁଇଁ ଯାଏସି ଆଉ ଏଇଟା ଦେଇଦେସି, ଥଣ୍ଡା ହେଇଗଲାନ ବି। ଦେଖୁନ୍, ଥଣ୍ଡା ହେଇଗଲାନ। ତ ତାକେ ଦେଇଦେମି ଯାଇକି ଖାଇବା ଏଇଟା ସସ୍ରେ ବୁଥି ବୁଥି ସେ।
ତ ଦେଖୁନ୍, ମୋର୍ ମଞ୍ଚୁରିଆନ୍ ମୁଇଁ ଗ୍ଲୋରିକେ ଦେଇଦେଲି ଖାଇବାର୍ ଲାଗି, ଶୁଖା ମଞ୍ଚୁରିଆନ୍ ଯେନ୍ଟାକି ଖାଲି ଛାନିକିରି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ମଞ୍ଚୁରିଆନ୍ ଆମର୍ ମାନଙ୍କର୍ ଲାଗି ବନେଇ ସାରିଲିନ। ଦେଖୁନ୍, ଦେଖବାର୍ ଲାଗି କେଡ଼େ ସୁନ୍ଦର ଦିଶସି, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟ ଲାଗ୍ସି। ତ ଇ ମାନେ ଇଟା ନା ରେଷ୍ଟୁରାଣ୍ଟରେ ଯେନ୍ତା ଲାଗ୍ସି ଟେଷ୍ଟ ନା, ପୁରା ହେନ୍ତା ହିଁ ଲାଗ୍ସି। ଇଥର ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ କେବେ ସେୟାର କରମି, ଆପଣମାନେ ଦେଖିବେ ନିଶ୍ଚୟ। ମୋର୍ ହିସାବରେ କିନି ଥରେ ଟ୍ରାଏ କରିକିରି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ତ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ଏ ରେସିପିଟା ସେୟାର କରମି ବୋଲି ଭାବୁଛେଁ।
ଯେନ୍ ଗରମ ଯେନ୍ କହୁନ, ରନ୍ଧା ଘରେ ଠିଆ ହେଇକିରି ପୁରା ସେ ଗ୍ଲୋରି ମଞ୍ଚୁରିଆନ୍ ବେଲା ତାହାକେ ଛାନିଦେଲି ଆଉ ଦେଲି, ସେ ଛାନଲାଟା ଖାଇସି। ଆଉ ତାପରେ ବନାଲି ସସ୍ ସୁସା ଦେଇକିରି, ଯେନ୍ଟା ଦେଖାଲି ଆପଣମାନଙ୍କୁ। ତ ଯେନ୍ ଗରମ ଯେନ୍ କହୁନ, ପୁରା ରନ୍ଧା ଘରେ ରହି ନା ହେବାର୍। ବାକି ନାଇଁ ରାନ୍ଧିଲେ ଖାଏମା କାଣା? ତ ରାନ୍ଧବାର୍କେ ତ ପଡ଼ବା। ପୁରା କେତନି କେତେ ଗରମ ଲାଗୁଛେ। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।